ମୋବାଇଲ ବିସ୍ଫୋରଣରେ ଘରେ ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ 5 ଜଣିଆ ପରିବାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କେନ୍ଦୁପାଟି ଗ୍ରାମ ପଞ୍ଚାୟତର କନ୍ଧ ବ୍ରାହ୍ମଣୀଗୁଡ଼ା ଗ୍ରାମର ବିକ୍ରମ ଜାନିଙ୍କ ଘରେ ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ପରିବାର ଅଭିଯୋଗ ଅନୁସାରେ ରାତି ପ୍ରାୟ 12ଟା ସମୟରେ ମୋବାଇଲ ଫୋନକୁ ଚାର୍ଜରେ ଲଗାଇ ପରିବାରର ସମସ୍ତ ସଦସ୍ୟ ଶୋଇପଡ଼ିଥିଲେ। ପ୍ରାୟ ରାତି 3ଟା ବେଳେ ମୋବାଇଲ ଫୋନଟି ବିସ୍ଫୋରଣ ହୋଇଥିବାରୁ ଘରର ପାର୍ଶ୍ୱରେ ନିଆଁ ଲାଗିଯାଇଥିଲା। କିଛି ସମୟ ପରେ ନିଦ ଭାଙ୍ଗିଯିବାରୁ ପରିବାରର ସମସ୍ତ ସଦସ୍ୟ ବହୁ କଷ୍ଟରେ ଘର ବାହାରକୁ ବାହାରି ଆସିଥିଲେ। ପରେ ପାଖ ପଡ଼ୋଶୀଙ୍କୁ ଡାକି ପାଣି ମୋଟରର ସାହାଯ୍ୟରେ ଜଳୁଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ଏହି ଅଗ୍ନିକାଣ୍ଡରେ ଘରୋଇ ବ୍ୟବହାର ସାମଗ୍ରୀ, ଚାଉଳ, କପଡ଼ା ଏବଂ ଅନ୍ୟାନ୍ୟ ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଘଟଣାର ଖବର ପାଇ ସ୍ଥାନୀୟ ଆର୍ଆଇ ଉତ୍ତମ କୁମାର ମାଝୀ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ବର୍ଷା ଦିନରେ ଅସୁବିଧାକୁ ଦୃଷ୍ଟିରେ ରଖି ପରିବାରକୁ ଅଫିସରୁ ଦରି ଏବଂ ପାଲ ନେବାକୁ ପରାମର୍ଶ ଦେଇଥିଲେ। ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଚିନ୍ମୟ ସେଠୀଙ୍କ ପ୍ରତିକ୍ରିୟା ନେଇଯାଇଥିଲା। ସେ କହିଥିଲେ, ପୀଡ଼ିତ ପରିବାରର ନାମ ଯଦି ଆବାସ ଗୃହ ଯୋଜନା ତାଲିକାରେ ଥାଏ, ତେବେ ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ସହାୟତା ପ୍ରଦାନ ପାଇଁ ପ୍ରୟାସ କରାଯିବ। ତେବେ କ୍ଷତିଗ୍ରସ୍ତ ପରିବାରକୁ କେବେ ସରକାରୀ ସହାୟତା ମିଳୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି।
12 ବଜା ରାତିରେ ଚାର୍ଜ କରିଦେଲି।
କାଣା ଚାର୍ଜ କଲେ?
ମୋବାଇଲ। ତ ବସ୍ତା ଉପରେ ରଖିଦେଇଥିଲେ। ସେ ମୋବାଇଲଟା କେନ୍ତା ହେଇକରି କାଣା ହେଲା ଯେ ପୋଡ଼ିଗଲା ଘରଟା। ହଇ।
କେମିତି ନିଆଁ କେନ୍ତା ଲିଭାଲେ?
ନିଆଁ ଏଇଟା ଖୁବ୍ ଲୋକ ଆସିଥିଲେ। ତାପରେ ନେଇ ପାରିଲା ଲାଗି ଏଇଟା
ମଟର ଚଲେଇକିନା ଲିଭା।
ଏଇଟା ଟୁଲୁ ପାଇପ୍ ଆଣିକରି ଲିଭାଗଲା।
ମାନେ ଘରର କାହା କିଛି କ୍ଷତି ନାଇଁ ହେବାର?
ନାଇଁ।
ଘରର କିଛି କ୍ଷତି ତ ନାଇଁ ହେଇନା।
ଆପଣ କାଣା କାଣା କ୍ଷତି?
କୁକୁଡ଼ା ମାନେ ଏଇଟା ହେଲା ଆରୁ ଯେତ୍କି ହଏ ସେଟା ମାନେ ପୋଡ଼ିଗଲା।
ମାନେ ଯେତ୍କି
ଆପଣଙ୍କ କ୍ଷତି କାଣା କାଣା ହେଇଛି?
ଆମରଟା ଆଜ୍ଞା ଯେତ୍କି ବସ୍ତା, ଏଇଟା ଦରି, ତିରପାଲ, ଏଇଟା ଫ୍ୟାନ୍, ଏଇଟା ମାନେ ଥିଲା ସାମାନ ପତ୍ର ମାନେ ପୋଡ଼ିଗଲା।
ଚାଉଳ ଚୁଲା ବି ଯେନ୍ଟା ଥିଲା ସବୁ?
ହଁ, ପୋଡ଼ି ଯାଇଛି ଆଜ୍ଞା।
ଫ୍ୟାନ୍ ସବୁ ପୋଡ଼ି ଯାଇଛେ, କପଡ଼ା ଲତା ସବୁ ପୋଡ଼ି ଯାଇଛି।
ତ ବର୍ତ୍ତମାନ କାଣା ଚାହୁଁଛନ୍?
ଆରୁ କାଣା ଚାହିଁମା ଆଜ୍ଞା, ଏଇ କେନ୍ତା କରି ଘର ଗୋଟେ ହେବାର ଅଛି, କାଣା ଏନ୍ତା ତ ଆଉ।
ଲାଇନ୍ ତ ଥିଲା, ଲାଇନ୍ ସାଙ୍ଗେ ସାଙ୍ଗେ କାଟିଦେଲି। ଆଉ ନେସେନ୍ ଭିତରକେ ଯାଇକରି ନେସେନ୍ ଆରୁ ବାକିଟା ଥିଲେ ମୋର ଭାଇମାନେ ସବୁ ଥିଲେ, ଆମର ପାଖ ପଡ଼ିଶା ଲୋକମାନେ ବି ଥିଲେ। ତ ସେମାନେ ଆସିଲେ ସବୁ। ତାପରେ ଟୁଲୁ ଫୁଲୁ ସବୁ ଆଣିକରି ଆମେ ନେସେନ୍ ଜୁଇ ଲିଭାବାର ବ୍ୟବସ୍ଥା କଲୁ ଆର୍ ଜୁଇକେ ଲିଭେଇ ପାରିଲୁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ କିଏ କିଛି ସରକାରୀ ଅଫିସର କିଏ ଆସିଛନ୍ ଦେଖି?
ହଁ, ଆସିଥିଲେ। ଆମର ଆର୍ଆଇର ଯେନ୍ ପଟୁଆରୀ, ସେ ଆସିଥିଲେ, ଦେଖିଲେ। ସକାଳେ ଥରେ ଦେଖି ଆସିଥିଲେ। ତାପରେ ଏବେ ଆସିଲେ, ଦେଖି ଆସିଲେ। ଆଉ ତାପରେ କହିଲେ ଯେ ବର୍ଷା ଫର୍ଷା ହେଇଯିବା ଆଉ ସେମାନେ ସେখাନେ ଦରି ଗୋଟେ ଆଣିକି ଆସିବ କାଲି ସକାଳେ।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ମନୋଜ କୁମାର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।